ଓଁ ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ମାତାଜୀ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡ଼ଃ ଅଶୋକ କୁମାର ଦାଶ ଆପଣମାନଙ୍କୁ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ସାପ୍ତାହିକ ରାଶିଫଳ 15 ଜୁଲାଇରୁ 21 ଜୁଲାଇ 2024, 12ଟି ରାଶିର ଶୁଭାଶୁଭ ବିଚାର କରିବା। ଦେଖିବା ଭାଗ୍ୟ ଭବିଷ୍ୟ ସାପ୍ତାହିକ ରାଶିଫଳ। ପ୍ରଥମେ ଦେଖିବା ଏ ସପ୍ତାହରେ କେଉଁ ଗ୍ରହ କେଉଁ ରାଶିରେ ଗୋଚର କରୁଛନ୍ତି। ମଙ୍ଗଳ ବୃହସ୍ପତି ବୃଷରେ, ରବି ବୁଧ ଶୁକ୍ର କର୍କଟରେ, କେତୁ କନ୍ୟାରେ, ଶନି କୁମ୍ଭରେ ବକ୍ରି ଅବସ୍ଥାରେ ରହିବେ, ରାହୁ ମୀନରେ, ଚନ୍ଦ୍ର ତୁଳା ବିଛା ଧନୁରାଶିରେ ଗୋଚର କରିବେ। ଗୋଚର ଗ୍ରହମାନଙ୍କୁ ନେଇ ଚନ୍ଦ୍ର ରାଶିର ଶୁଭାଶୁଭ। ପ୍ରଥମେ ଦେଖିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହ କିଭଳି ଭାବରେ କଟିବ। ମେଷ ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର ଦିନ ଅତ୍ୟନ୍ତ ଶୁଭ ଓ ସକାରାତ୍ମକ ରହିବ। ସମସ୍ତ କାର୍ଯ୍ୟରେ ସଫଳତା ମିଳିବା ସହିତ ସହଯୋଗ ମଧ୍ୟ ପ୍ରାପ୍ତି ହେବ। ମଙ୍ଗଳବାର ଓ ବୁଧବାର ଆପଣଙ୍କର କାର୍ଯ୍ୟରେ ମନ ଲାଗିବ ନାହିଁ, ବିଚଳିତ ରହିବେ, କୌଣସି ପ୍ରକାର ସମସ୍ୟା ଦେଖା ଦେଇପାରେ, ସାବଧାନ ରହିବା ଆବଶ୍ୟକ। ଗୁରୁବାର ଓ ଶୁକ୍ରବାର ଦିନ ସମୟ ବହୁତ ଭଲରେ କଟିବ। ଧନ ପ୍ରାପ୍ତି ହେବା ସଙ୍ଗେ ବିଭିନ୍ନ କ୍ଷେତ୍ରରେ ଆପଣଙ୍କୁ ସହଯୋଗ ମିଳିବ। ଅଟକିଥିବା କାର୍ଯ୍ୟ ପୂର୍ଣ୍ଣ ହେବ। ପ୍ରତିଷ୍ଠିତ ଲୋକଙ୍କ ସଙ୍ଗେ ସାକ୍ଷାତ ହେବା ସହ ସମ୍ମାନ ମଧ୍ୟ ମିଳିବ। ଶନିବାର ରବିବାର ସନ୍ତାନଙ୍କ ଠାରୁ ପ୍ରସନ୍ନତା ପାଇବେ। ନୂତନ ଯୋଜନା ବନେଇବାରେ ସଫଳ ହେବେ। ମନରେ ସକାରାତ୍ମକ ଭାବନା ଦେଖାଦେବ। ବ୍ୟବସାୟର ଲାଭବାନ ହେବେ। ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ସଫଳତା ପାଇବେ ନାହିଁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ରକ୍ତଚାପ, ମୁଣ୍ଡବିନ୍ଧା, ଶରୀରରେ କୌଣସି ଚୋଟ ଲାଗିପାରେ। ଦାମ୍ପତ୍ୟ ଜୀବନ ସୁଖଦପୂର୍ଣ୍ଣ ରହେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର ଦିନ ମନ ଉଦାସ ରହିବ। ବିରୋଧୀ ସକ୍ରିୟ ହେବେ। କାର୍ଯ୍ୟରେ ବିଳମ୍ବ ଦେଖାଦେବ। ଦିନଟି ତନାବପୂର୍ଣ୍ଣ ରହିପାରେ। ମଙ୍ଗଳବାର ଓ ବୁଧବାର ଆପଣଙ୍କର ଖୁସିରେ ଦିନ କଟିବ। ଆୟ ବୃଦ୍ଧି ହେବା ସହିତ ଭାଗ୍ୟ ଆପଣଙ୍କର ସାଥ ଦେବ। କାର୍ଯ୍ୟ ବୃଦ୍ଧି ପାଇବା ସଙ୍ଗେ ଲକ୍ଷ୍ୟ ସାଧନ କରିବେ। ଗୁରୁବାର ଶୁକ୍ରବାର ପାରିବାରିକ ସୁଖ ସହିତ ସାମାଜିକ ପ୍ରତିଷ୍ଠା ମିଳିବ। କର୍ମରେ ଖୁସି ଅନୁଭବ କରିବେ। ଶନିବାର ରବିବାର କୌଣସି ସମସ୍ୟାରେ ଆପଣ ବ୍ୟସ୍ତ ବିବ୍ରତ ହେଇପାରନ୍ତି। ସରକାରୀ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ବାଧା ଓ ଚୋରିର ଭୟ ଦେଖାଦେଇପାରେ। ବ୍ୟବସାୟ କିନ୍ତୁ ଭଲ ଚାଲିବ। ଚାକିରି କ୍ଷେତ୍ରରେ ପ୍ରଭୁତ୍ୱ ବୃଦ୍ଧି ପାଇବ। ବିଦ୍ୟାର୍ଥୀମାନେ ସୁଖଦ ପରିଣାମ ପାଇବେ। ସ୍ୱାସ୍ଥ୍ୟର ଟିକେ ଯତ୍ନ ନେବା ଆବଶ୍ୟକ। ଦାମ୍ପତ୍ୟ ଜୀବନ ସୁଖଦପୂର୍ଣ୍ଣ ରହିବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ କର୍ମକ୍ଷେତ୍ରରେ ସୁଧାର ଆସିବ। ବିପରୀତ ଲିଙ୍ଗଙ୍କ ପ୍ରତି ଆକର୍ଷଣ ବଢ଼ିବ। ସାମାଜିକ କ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ହେବ। ମନରେ ପ୍ରସନ୍ନତା ଦେଖାଦେବ। ମଙ୍ଗଳବାର ଓ ବୁଧବାର ଅନାବଶ୍ୟକ ତନାବ ଆପଣଙ୍କର ଦେଖାଦେଇପାରେ। ବିରୋଧୀ ସକ୍ରିୟ ରହିବେ। କୌଣସି ଲୋକ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିବାକୁ ଚେଷ୍ଟା କରିପାରନ୍ତି। ବିବାଦରୁ ଦୂରେଇ ରହିବା ଆବଶ୍ୟକ। ଗୁରୁବାର ଓ ଶୁକ୍ରବାର ଆପଣଙ୍କ ପାଇଁ ଦିନ ଭଲରେ କଟିବ। ସମସ୍ତ ପ୍ରକାର ଚେଷ୍ଟାରେ ଆପଣ ସଫଳ ହେବେ। ଆୟ ବୃଦ୍ଧି ପାଇବ। ଶନିବାର ରବିବାର ସତର୍କ ରହିବା ଆବଶ୍ୟକ। ବିବାଦ ଠାରୁ ଦୂରେଇ ରୁହନ୍ତୁ। ବାଣୀ ଉପରେ ନିୟନ୍ତ୍ରଣ ରଖିବା ଆବଶ୍ୟକ। ଯାତ୍ରା କରିବା ସମୟରେ ସାବଧାନ ଅବଲମ୍ବନ କରିବା ଆବଶ୍ୟକ। ଅନାବଶ୍ୟକ ଖର୍ଚ୍ଚ ମାନସିକ ଟେନସନ ଆପଣଙ୍କର ବୃଦ୍ଧି କରିବ। ବ୍ୟବସାୟରେ ଲାଭ ହେବ। ଶିକ୍ଷା କ୍ଷେତ୍ରରେ ଆପଣଙ୍କର ସୁଧାର ଆସିପାରେ। ସ୍ୱାସ୍ଥ୍ୟ କ୍ଷେତ୍ରକୁ ଯଦି ଦେଖିବା, ଥଣ୍ଡା ସର୍ଦ୍ଦି ଜନିତ ସମସ୍ୟା ଏ ସପ୍ତାହରେ ଦେଖା ଦେଇପାରେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର ଦିନ ଆପଣଙ୍କ ପାଇଁ ଉତାର ଚଢ଼ାବ ଦେଖା ଦେଇପାରେ। ବୁଧବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ବୁଧ ଶୁକ୍ର ଯୁତିକି ନେଇ ଆପଣଙ୍କର ପରିସ୍ଥିତି ମଜବୁତ ରହିବ। ଆୟ କମ ହେବ। ଭବିଷ୍ୟ ଚିନ୍ତା ଆପଣଙ୍କର କିଛି ଲାଗିପାରେ। ସନ୍ତାନ ପାଇଁ ଚିନ୍ତା କରିବେ। ଖର୍ଚ୍ଚ କରିବାରେ ଆପଣ ଟିକେ କଞ୍ଜୁସ ହେଇପାରନ୍ତି। ମଙ୍ଗଳବାର, ବୁଧବାର ଆପଣଙ୍କର ଆୟ ବୃଦ୍ଧି ସହିତ ମନରେ ପ୍ରସନ୍ନତା ଦେଖାଦେବ। ଶୁଭ ସମାଚାର ମିଳିବା ସହିତ ଚିନ୍ତାର ସମାପ୍ତି ମଧ୍ୟ ଘଟିବ। ସ୍ଥାୟୀ ସମ୍ପତ୍ତି କିଣିପାରନ୍ତି। ସନ୍ତାନ ସହଯୋଗ ମିଳିବ। ଗୁରୁବାର ଠାରୁ ଆପଣଙ୍କର ଭାଗ୍ୟ ସାଥ ଦେବ। ସ୍ଥାୟୀ ସମ୍ପତ୍ତି ଆପଣ ଲାଭ କରିବେ। ଆୟ ବୃଦ୍ଧି ପାଇବ। କାର୍ଯ୍ୟର ଗତି ବଢ଼ିବ। ମନରେ ପ୍ରସନ୍ନତା ଭାବ ଦେଖାଦେବ। କୌଣସି ଶୁଭ ସମାଚାର ଆପଣ ପାଇପାରନ୍ତି। ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ସମୟ ଅନୁକୂଳ ଅଛି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଉନ୍ନତି କରିବେ। ଆପଣଙ୍କର ଶିର ଦର୍ଦ ଦେଖାଦେବ। ଅନିଦ୍ରାଜନିତ ଆଖିରେ ସମସ୍ୟା ଏ ସପ୍ତାହରେ ଦେଖା ଦେଇପାରେ। ବୈବାହିକ ଜୀବନ ସୁଖଦପୂର୍ଣ୍ଣ ରହିବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ଆପଣଙ୍କର ସ୍ଥାୟୀ ସମ୍ପତ୍ତି ମାମଲାରେ ଆପଣ ସଫଳତା ହାସଲ କରିବେ। ଧନ ସଞ୍ଚିତ କରିବା ପାଇଁ ବି ମୌକା ଆପଣ ପାଇପାରିବେ। ପାରିବାରିକ ସହଯୋଗ ମିଳିବା ସହିତ ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ପୂର୍ବରୁ ବିଗିଡ଼ି ଯାଇଥିବା ସମ୍ପର୍କରେ ସୁଧାର ଆସିବ। ପରାକ୍ରମ ଶ୍ରେଷ୍ଠ ରହିବେ। ଗୁରୁବାର ଦିନ କୌଣସି ସମସ୍ୟା ଦେଖା ଦେଇପାରେ। ନିକଟତର ଲୋକ ଆପଣଙ୍କୁ ଧୋକା ଦେଇପାରନ୍ତି। ଯାତ୍ରାରେ କଷ୍ଟ ଅନୁଭବ କରିବେ। ଶୁକ୍ରବାର ଠାରୁ ଆପଣଙ୍କର ଭାଗ୍ୟ ସାଥ ଦେବ। ମନ ପ୍ରସନ୍ନ ରହିବ। ସନ୍ତାନ ସୁଖ ମିଳିବ। କର୍ମକ୍ଷେତ୍ରରେ ସହଯୋଗୀ ସାହାଯ୍ୟ କରିବେ। ବ୍ୟବସାୟରେ ବିସ୍ତାର ଘଟିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଅନୁକୂଳ ରହିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ବେକ, ପିଠି, ଦାନ୍ତରେ କୌଣସି ସମସ୍ୟା ଦେଖା ଦେଇପାରେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ସୋମବାର ଦିନ ମନରେ ସକାରାତ୍ମକ ଭାବ ଦେଖାଦେବା ସହିତ ଆୟ ବୃଦ୍ଧି ପାଇବ। ନିଷ୍ଠାର ସହିତ କାର୍ଯ୍ୟ ପୂର୍ଣ୍ଣ କରିବେ। ଭାତୃ ସହଯୋଗ ମିଳିବା ସହିତ ପରାକ୍ରମ ଶ୍ରେଷ୍ଠ ମଧ୍ୟ ରହିବେ। ମଙ୍ଗଳବାର, ବୁଧବାର, ଗୁରୁବାର ସ୍ଥାୟୀ ସମ୍ପତ୍ତି ଆପଣ ଲାଭ କରିପାରନ୍ତି। ଆୟ ସହିତ କାର୍ଯ୍ୟ ଆପଣଙ୍କର ବୃଦ୍ଧି ହେବ। ଯାତ୍ରା ସୁଖଦପୂର୍ଣ୍ଣ ରହିବ। ଯୋଜନାରେ ସଫଳ ହେବେ। ଶୁକ୍ରବାର ଠାରୁ ଆପଣଙ୍କର ପରିସ୍ଥିତି ଚିନ୍ତାଜନକ ହେଇପାରେ। ଆଶା କରିଥିବା ଦିଗରୁ ଆପଣଙ୍କୁ ସହଯୋଗ ମିଳିବ ନାହିଁ। ବ୍ୟୟ ଅଧିକ ରହିବ। ମନ ଉଦାସ ରହିବ। କାର୍ଯ୍ୟରେ ବିଳମ୍ବ ଦେଖାଦେବ। ବ୍ୟବସାୟରେ ଆପଣଙ୍କର ଅଟକିଥିବା ଧନ ପ୍ରାପ୍ତି ହେଇପାରେ। ବିଦ୍ୟାର୍ଥୀମାନେ ଶିକ୍ଷା ପ୍ରତିଯୋଗିତାରେ ସଫଳ ହେବେ। ଶରୀରରେ କୌଣସି ଚୋଟ ଲାଗିପାରେ, ସାବଧାନ ରହିବା ଆବଶ୍ୟକ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସୁଖଦପୂର୍ଣ୍ଣ ରହିବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର ଓ ମଙ୍ଗଳବାର ଧନ ଲାଭ ସହିତ ସନ୍ତାନ ସୁଖ ଓ ସହଯୋଗ ମିଳିବ। ଆୟରେ ସୁଧାର ଆସିବା ସଙ୍ଗେ ନିଜକୁ ଖୁସି ଅନୁଭବ କରିବେ। କାର୍ଯ୍ୟରେ ଆପଣଙ୍କର ବୃଦ୍ଧି ଘଟିବ। ଭାତୃ ସହଯୋଗ ମିଳିବ। ବୁଧବାର, ଗୁରୁବାର, ଶୁକ୍ରବାର ସମୟ ଆପଣଙ୍କ ସପକ୍ଷରେ ରହିବ। ନୂତନ କର୍ମସଂସ୍ଥା ଆରମ୍ଭ କରିପାରନ୍ତି। ପାରିବାରିକ ସହଯୋଗ ମିଳିବା ସହିତ ସାମାଜିକ ପ୍ରତିଷ୍ଠା ମଧ୍ୟ ବୃଦ୍ଧି ପାଇବ। ମିତ୍ର ସହଯୋଗ କରିବେ। ଶନିବାର, ରବିବାର ସମୟ ଆପଣଙ୍କ ସପକ୍ଷରେ ରହିବ ନାହିଁ। କାର୍ଯ୍ୟରେ ବିଳମ୍ବ ଦେଖାଦେବା ସହିତ ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କର ଦେଖାଦେବ। ସପ୍ତାହରେ ବ୍ୟବସାୟ ଓ ଚାକିରି କ୍ଷେତ୍ରରେ ଆପଣଙ୍କର ସ୍ଥିତି ମଜବୁତ ରହିବ। ବିଦ୍ୟାର୍ଥୀମାନେ ସହଯୋଗ ପ୍ରାପ୍ତି ହେବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଥଣ୍ଡା ଓ କାଶଜନିତ ସମସ୍ୟା ଦେଖାଦେଇପାରେ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ ଏ ସପ୍ତାହର ଆରମ୍ଭରେ ଆପଣଙ୍କ ପାଇଁ କଠିନତା ଦେଖାଦେବ। କାର୍ଯ୍ୟକ୍ଷେତ୍ରରେ ତନାବ ସହିତ ବ୍ୟୟ ବୃଦ୍ଧି ପାଇବ। ପରିଶ୍ରମ ଅନୁସାରେ ପାରିଶ୍ରମିକ ମିଳିବ ନାହିଁ। ବୁଧବାର ଠାରୁ ସମୟରେ ସୁଧାର ଆସିବ। ସମୟ ଅନୁକୂଳ ରହିବ। ଘରକୁ ଅତିଥି ଆଗମନ ହେବା ସହିତ କୌଣସି ଶୁଭ ସମାଚାର ଆପଣ ପାଇପାରନ୍ତି। ଆୟ ବୃଦ୍ଧି ଘଟିବ। କାର୍ଯ୍ୟରେ ସଫଳତା ମିଳିବ। ସନ୍ତାନଙ୍କ ଠାରୁ ସୁଖ ଓ ସହଯୋଗ ମିଳିବ। ନୂତନ ଯୋଜନା ଆପଣ ବନେଇ ପାରନ୍ତି। ବ୍ୟବସାୟରେ ଉନ୍ନତି ହେବା ସଙ୍ଗେ ଆପଣ ଲାଭବାନ ମଧ୍ୟ ହେବେ। ଚାକିରି କ୍ଷେତ୍ରରେ ଆପଣ ପ୍ରଶଂସା ଭାଜନ ହେବେ। ବିଦ୍ୟାର୍ଥୀମାନଙ୍କର ପଢ଼ାପଢ଼ିରେ ମନ ବଳିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଦାନ୍ତ ଓ ଅଣ୍ଟାଜନିତ ସମସ୍ୟା ଦେଖାଦେଇପାରେ। ବୈବାହିକ ଜୀବନ ସୁଖଦପୂର୍ଣ୍ଣ ରହିବ। ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର ଦିନ ସମୟ ସପକ୍ଷରେ ରହିବ।
ଆୟରେ ସୁଧାର ଆସିବା ସହିତ ସମସ୍ତ ବାଧା ଦୂର ହେବ। କାର୍ଯ୍ୟରେ ସଫଳତା ମିଳିବ। ମଙ୍ଗଳବାର ଓ ବୁଧବାର ଆପଣଙ୍କ ପାଇଁ ଚିନ୍ତାଜନକ ପରିସ୍ଥିତି ରହିପାରେ। ପରିବାରରେ ବିବାଦ ଦେଖା ଦେଇପାରେ। କାର୍ଯ୍ୟସ୍ଥଳରେ ସମସ୍ୟା ଦେଖା ଦେଇପାରେ। ଆୟରେ କମ ଓ ବ୍ୟୟ ଆପଣଙ୍କ ପାଇଁ ଅଧିକ ରହିବ। ଗୁରୁବାର ଠାରୁ ସମୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ମନରେ ପ୍ରସନ୍ନତା ଦେଖାଦେବ। ବିବାଦର ଅନ୍ତ ଘଟିବା ସହିତ କାର୍ଯ୍ୟରେ ସୁଧାର ଆସିବ। ଯାତ୍ରା କରିବାର ମୌକା ଆପଣ ପାଇପାରନ୍ତି। ପାରିବାରିକ ସହଯୋଗ ମଧ୍ୟ ମିଳିବ। ବ୍ୟବସାୟ କ୍ଷେତ୍ରରେ ଏ ସପ୍ତାହରେ ଆପଣଙ୍କର ଉନ୍ନତି ପରିଲକ୍ଷିତ ହେବ। ଚାକିରି କ୍ଷେତ୍ରରେ ସ୍ଥାନାନ୍ତରିତ ଯୋଗ ଆପଣଙ୍କର ବନିପାରେ। ବିଦ୍ୟାର୍ଥୀମାନେ ସଫଳତା ହାସଲ କରିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ପେଟ ଓ ଅଣ୍ଟାରେ କୌଣସି ଯନ୍ତ୍ରଣା ଏ ସପ୍ତାହରେ ଆପଣଙ୍କର ଦେଖା ଦେଇପାରେ। ମକର ରାଶି। ମକର ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର ଦିନ ସମୟ ଆପଣଙ୍କ ପାଇଁ ଅନୁକୂଳ ରହିବା ସହିତ ସମସ୍ତ ଦିଗରୁ ସଫଳତା ହାସଲ କରିବେ। ଆୟ ବୃଦ୍ଧି ହେବ। ବାହନ ସୁଖ ମଧ୍ୟ ଆପଣଙ୍କୁ ମିଳିପାରେ। ପୁରୁଣା ବନ୍ଧୁଙ୍କ ସଙ୍ଗେ ଆପଣଙ୍କର ସାକ୍ଷାତ ହେବ। ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ମଙ୍ଗଳବାର ଠାରୁ ଗୁରୁବାର ପର୍ଯ୍ୟନ୍ତ ଆପଣଙ୍କର ବ୍ୟସ୍ତ ବିବ୍ରତାରେ ସମୟ କଟିବ। ପାରିବାରିକ ସହଯୋଗ କିନ୍ତୁ ଆପଣଙ୍କୁ ମିଳିବ। ଅଟକିଥିବା ଧନ ଆପଣଙ୍କର ପ୍ରାପ୍ତି ହେବା ସହିତ ମିତ୍ର ସହଯୋଗ କରିବେ। ଶୁକ୍ରବାର ଠାରୁ କାର୍ଯ୍ୟରେ ଆପଣଙ୍କର ବାଧା ଉତ୍ପନ୍ନ ହେବ। ମନରେ ଚିନ୍ତା ଭାବ ଲାଗି ରହିବ। ବନେଇଥିବା ଯୋଜନାକୁ ଆପଣଙ୍କୁ ବଦଳେଇବାକୁ ପଡ଼ିପାରେ। କାହାରି ଠାରୁ ସହଯୋଗ ଆଶା କରିବା ଆପଣଙ୍କ ପାଇଁ ବୃଥା ହେବ। ବ୍ୟବସାୟ କାରବାରରେ ଟିକେ ସତର୍କ ରହିବା ଆବଶ୍ୟକ। ଚାକିରି କ୍ଷେତ୍ରରେ ଉଚ୍ଚ ଅଧିକାରୀ ଆପଣଙ୍କ ଉପରେ ରୋଷ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କର ସମୟ ଆଳସ୍ୟ ଭାବରେ କଟିବ। ଦାମ୍ପତ୍ୟ ଜୀବନ ସୁଖଦପୂର୍ଣ୍ଣ ରହିବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ସପ୍ତାହରେ ଶାନ୍ତିପୂର୍ବକ ଭାବରେ ସମୟ ଅତିବାହିତ କରିବେ। କୌଣସି କାର୍ଯ୍ୟରେ ଆପଣ ଯାତ୍ରା କରିପାରନ୍ତି। ଭାଗ୍ୟ ଆପଣଙ୍କ ପାଇଁ ସାଥ ଦେବ। ଆୟ ବୃଦ୍ଧି ହେବ। ପରିବାର ସହିତ ସମୟ ଆପଣଙ୍କର ଭଲରେ କଟିବ। ମନରେ ପ୍ରସନ୍ନତା ଦେଖାଦେବ। ବିବାଦୀୟ ମାମଲାରେ ବିଜୟୀ ହେବେ। କର୍ମକ୍ଷେତ୍ରରେ ବାଧାବିଘ୍ନ ଦୂର ହେବ। ନୂତନ ମିତ୍ର ବନେଇ ପାରନ୍ତି। ସାମାଜିକ ପ୍ରତିଷ୍ଠା ଓ ସହଯୋଗ ମଧ୍ୟ ମିଳିବ। ଶନିବାର ଓ ରବିବାର ସମୟ କିନ୍ତୁ ବିପରୀତ ଆପଣଙ୍କ ପାଇଁ ରହିପାରେ। ସମସ୍ତ କାର୍ଯ୍ୟରେ ବାଧା ପ୍ରତିବନ୍ଧକ ଦେଖା ଦେଇପାରେ। ଯୋଜନାରେ ବିଫଳ ହେବା ସଙ୍ଗେ ଖର୍ଚ୍ଚ ବୃଦ୍ଧି ପାଇବ। ସପ୍ତାହରେ ବ୍ୟବସାୟ କାରବାରରେ କିନ୍ତୁ ବିସ୍ତାର ଘଟିବ। ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନଙ୍କୁ ସଫଳତା ମିଳିବ। ସ୍ୱାସ୍ଥ୍ୟ ପ୍ରତି ଟିକେ ସତର୍କ ରହିବା ଆବଶ୍ୟକ। ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆପଣଙ୍କୁ ବହୁତ ସାରା ପରିଶାନି ଦେଖା ଦେଇପାରେ। ଆୟ କମ ହେବ, ଯାହାଫଳରେ କି ଆପଣଙ୍କର ସ୍ଥିତି ଚିନ୍ତାଜନକ ରହିବ। ଭାଗ୍ୟ କିନ୍ତୁ ଆପଣଙ୍କର ସାଥ ଦେବ। ମଙ୍ଗଳବାର ଠାରୁ ସମୟ ସପକ୍ଷରେ ରହିବ। ଧାର୍ମିକ କାର୍ଯ୍ୟରେ ଯୋଗ ଦେବା ସହିତ ଆପଣଙ୍କୁ ବିଭିନ୍ନ ମାର୍ଗରୁ ସହଯୋଗ ମିଳିବ। ଆୟ ବୃଦ୍ଧି ହେବା ସହ ଆପଣଙ୍କର ଶୁଭ ସମାଚାର କିଛି ପାଇପାରନ୍ତି। ସନ୍ତାନ ସହଯୋଗ ମିଳିବ। ମନରେ ପ୍ରସନ୍ନତା ଭାବ ଦେଖାଦେବ। ପାରିବାରିକ ସୁଖ ଓ ସହଯୋଗ ଆପଣଙ୍କୁ ମିଳିବ। ନୂତନ ଯୋଜନା ବନେଇବାରେ ଆପଣ ସଫଳ ହେବେ। ଭ୍ରମଣ କରିବାର କୌଣସି ମୌକା ଆପଣଙ୍କୁ ମିଳିପାରେ। ଚାକିରି କ୍ଷେତ୍ରରେ ପ୍ରତିଷ୍ଠା ଲାଭ ହେବ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ସଫଳ ହେବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ବେକ, ପିଠିରେ କୌଣସି ଯନ୍ତ୍ରଣା ଆପଣଙ୍କର ଦେଖା ଦେଇପାରେ। ଜୀବନସାଥୀ ଆପଣଙ୍କୁ ପୂର୍ଣ୍ଣ ସହଯୋଗ କରିବେ। ଏ ଥିଲା ଆମର ସାପ୍ତାହିକ ରାଶିଫଳ, 15 ଜୁଲାଇରୁ 21 ଜୁଲାଇ ପର୍ଯ୍ୟନ୍ତ ମେଷ ରାଶିଠୁ ମୀନ ରାଶି ପର୍ଯ୍ୟନ୍ତ ଭାଗ୍ୟ ଭବିଷ୍ୟ। ମା ଭଗବତୀ ଜଗଜ୍ଜନନୀ କୃପାମୟୀ ସମଗ୍ର ବିଶ୍ୱବାସୀଙ୍କର ଗ୍ରହରିଷ୍ଟ ଖଣ୍ଡନ କରନ୍ତୁ। ଜୟ ମାତା।